ହ୍ୟାଲୋ ଏଭ୍ରିୱାନ୍, ଏସ୍ଏସ୍ବିର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର ସର୍ଟ ନୋଟିସ୍ କାଲି ଆସିଥିଲା, ଆଜି ତାର ଡିଟେଲ୍ ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଆମେ ବହୁତ କମ୍ ଟାଇମ୍ରେ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଯେତିକି ଗୋଟେ ଆସ୍ପିରାଣ୍ଟ ଜାଣିବା ଦରକାର, ଆମେ ସେତିକି ଡିସ୍କସନ୍ ହେଇଯିବା। ଜମା ବେଶୀ ସମୟ ବର୍ବାଦ କରିବାନି, କାହିଁକିନା ଆମର ଓଡ଼ିଶାର ବହୁତ ଏକ୍ଜାମ୍ସ ବହୁତ ଜଲ୍ଦି ହେବାକୁ ଯାଉଛୁ। ମୁଁ ଚାହେଁନି ତୁମର ଅଧିକ ସମୟ ଏସବୁରେ ଯାଉ। ବୁଝିଗଲା କଥା ତ? ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ ଫଟାଫଟ ହେଇଯିବା। ତ ଯେମିତି ଦେଖିପାରୁଛ, ଫାଷ୍ଟ ଆପ୍ଲାଏ କେବେ ନା 11/3ରୁ ଆରମ୍ଭ ହେଉଛୁ ଆଉ 13/4 ପର୍ଯ୍ୟନ୍ତ ଚାଲିବ। ତ ବହୁତ ସମୟ ଅଛି, ଜମା ଜଲ୍ଦବାଜିରେ ପକେଇବ ନାହିଁ। ହଉ, ଆପ୍ଲାଏ ହେବ ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ପୋଷ୍ଟ କଥା ତୁମେ ଦେଖିପାରିବ। ଟୋଟାଲ୍ ଆମର ଛଅ ଟାଇପ୍ର ପୋଷ୍ଟ ଅଛି, ହେଲା। ଏ ସାଇଡ଼୍ରେ ସବୁ ଦେଖିପାରୁଛ, ଯେମିତି ଏଇ ସାଇଡ଼୍ରେ ଲେଖା ହେଇଛି, ସବୁ ଛଅ ଟାଇପ୍ର ପୋଷ୍ଟ ଅଛି। ଆଉ ଟୋଟାଲ୍ ଆମର କେତେ ପୋଷ୍ଟ ଅଛି ନା ଟୋଟାଲ୍ ଏଠି ତୁମେ ଦେଖିପାରୁଛ 883 ପୋଷ୍ଟ। କେଉଁ କ୍ୟାଟେଗୋରୀରେ କେତେ ଅଛି ଏଇଠି ଲେଖା ହେଇଛି। ଟୋଟାଲ୍ ଏଠି ସବୁ ହେଇକି ଛଅଟା ଟୋଟାଲ୍ ପୋଷ୍ଟ ଅଛି। କେଉଁ କେଉଁ ୟୁନିଭର୍ସିଟି ବା କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି, ସେଟା ସବୁ ଟୋଟାଲ୍ ଏଠି ଡିଟେଲ୍ସ ଲେଖା ହେଇଛି। ତୁମ ନୋଟିଫିକେସନ୍ ଅଲରେଡ଼ି ମୁଁ ସେଣ୍ଡ କରିସାରିଛି ଟେଲିଗ୍ରାମରେ, ତୁମେ ଯାଇକି ଦେଖିପାରିବ, ହେଲା। ହଉ, ତ ଆଉ କ'ଣ ଇମ୍ପୋର୍ଟାଣ୍ଟ? ତମେ ଗୋଟେ କ୍ୟାଣ୍ଡିଡେଟ୍ ମେରିଟ୍ ପୋଜିସନ୍, ଏଗୁଡ଼ା ତୁମର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ନିଡ୍ ନାହିଁ। ହଁ, ଏଇଠି ବି ଅଲରେଡ଼ି ଦେଖି ସାରିଛି। ସେଇଠି ଦେଖ, ଏଠି ଛଅଟା ଟୋଟାଲ୍ ପୋଷ୍ଟ ଅଛି। ଜୁନିୟର ଆସିଷ୍ଟାଣ୍ଟ କ'ଣ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଅଛି, ଏନ୍ସିସିର, ବିଏସ୍ସିରେ ଅଛି, ଆଉ ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ ଅଛି, ଆଉ ଓୟୁଏସ୍ରେ ଅଛି। ସବୁ ଏସବୁ ଜିନିଷ ଡିପାର୍ଟମେଣ୍ଟରେ ଅଛି ଟୋଟାଲ୍। ଆଉ କେଉଁଟା କେଉଁ ଲେଭେଲର ପୋଷ୍ଟ, ସବୁ ଗ୍ରୁପ୍ ସି ଲେଭେଲର ପୋଷ୍ଟ, ବୁଝିଲା କଥା? ଆଉ ସବୁ ଲେଭେଲ୍ 4ର ପୋଷ୍ଟ, ପେ ସ୍କେଲ୍ ଯେଉଁଟା। ଆଉ କିଛି ଅଟୋନମସ୍ ବଡି ଅଛି, ଆଉ କିଛି ନନ୍ ଗଭର୍ଣ୍ଣମେଣ୍ଟ ବଡି ଅଛି, ବାକି ଆଉ ସବୁ ଗଭର୍ଣ୍ଣମେଣ୍ଟ ବଡି ଅଛି। ତମେ ଦେଖିକି ସେଇଭଳିଆ ତମେ ମାନେ ଚଏସ୍ ପ୍ରିଫରେନ୍ସ ତମେ ସେଇଭଳିଆ ଦେଇପାରିବ ଏଟାକୁ ଦେଖିକି। ହଉ, ଏଜ୍ ଲିମିଟ୍ କଥା ପଳେଇ ଆସିବା। ଏଜ୍ ଲିମିଟ୍ ଆମ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜାଣିଛ, ଟୋଟାଲ୍ ମ୍ୟାକ୍ସିମମ୍ 42 କରିଦେଇଛି। ତାପରେ ବି ଆଉ ରିଲାକ୍ସେସନ୍ ସବୁ SC, ST 5 year, 10 year ଆଉ ସବୁ PWD ପିଲାମାନଙ୍କ ଅଛି। ନହେଲେ ଟୋଟାଲ୍ 21ରୁ 42 ଅଛି। କ'ଣ ନା ଜାନୁଆରୀ 1, 2026 ବେଳକୁ ତୁମର 21 ବର୍ଷ ହେଇଯାଇଥିବା ଦରକାର। ବୁଝିଲା କଥା? ସେଇଟା କନଫ୍ୟୁଜନ୍ ହୁଏ। ଜାନୁଆରୀ 1 ପରେ ଯାହାର 21 ହେଇଛି, କିଛି ସେମିତି ହେଇପାରିବନି। ତା ପୂର୍ବରୁ 21 ବର୍ଷ ହେବା ଦରକାର। ରିଜର୍ଭେସନ୍ ଯଦି ଦେଖିବା, PWD, ex serviceman, sportsman ମାନଙ୍କୁ 4%, 3%, 1% ଏମିତି ରିଜର୍ଭେସନ୍ ମିଳିଛି, ହେଲା। ଆଉ ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଉପରକୁ ଆସିଯିବା ନା ବ୍ୟାଚଲର ଡିଗ୍ରୀ, ଇକ୍ୱିଭାଲେଣ୍ଟ ଡିଗ୍ରୀ। ତମେ ଯଦି ବ୍ୟାଚଲର ଡିଗ୍ରୀ ବି କରୁଛ, ତା ସହିତ ଇକ୍ୱିଭାଲେଣ୍ଟ ଯଦି ବି କିଛି ତମେ ବିଟେକ୍ ବଗେରା ଯଦି କିଛି କରୁଛ, ତମେ ଯେଉଁ ବି ୟୁନିଭର୍ସିଟିରେ ବି କରିଥାଅ, ଡିଗ୍ରୀ ଯଦି କମ୍ପ୍ଲିଟ୍ ଅଛି, ତାହେଲେ ତମେ ଏଲିଜିବଲ୍ ଅଛ ଆପ୍ଲାଏ କରିବା ପାଇଁ। ତା ସହିତ କମ୍ପ୍ୟୁଟର ସ୍କିଲ୍ର ତମର ନଲେଜ ରହିବା ଦରକାର। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର ଅଛି। ଆମେ ଆଗକୁ ଯିବା, କିନ୍ତୁ ତା ସହିତ କମ୍ପ୍ୟୁଟରର ସ୍କିଲ୍ ନଲେଜ ବି ତମ ପାଖରେ ରହିବା ଦରକାର। ତାପରେ ଯଦି ଦେଖିବା ଆମର ଅଦର ଏଲିଜିବିଲିଟି କ'ଣ ରହିବ ନା ଅଦର ଏଲିଜିବିଲିଟି ତମେ ଗୋଟେ ଇଣ୍ଡିଆନର ସିଟିଜେନ୍ ହେବା ଦରକାର, ଆଉ ଓଡ଼ିଶାର ତମେ ମାନେ ଡୋମିସାଇଲ୍ ସାର୍ଟିଫିକେଟ୍ ରହିବା ଦରକାର, ଯେମିତି ତମ ରେସିଡେଣ୍ଟ ଯେଉଁଟା। ଆଉ ତା ସହିତ ତମେ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବା ଦରକାର। ବାକି ଏସବୁ ଜିନିଷ କ'ଣ, ଯଦି ତୁମେ ଓଡ଼ିଶା ବାହାରୁ ଯଦି କିଏ ଗ୍ରାଜୁଏସନ୍ କରିଛି, ଏସବୁ ତା ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ଅଲରେଡ଼ି ଜବ୍ କରୁଛ, ତାହେଲେ ଏସବୁ ଇମ୍ପୋର୍ଟାଣ୍ଟ। ତ ସେଇମାନେ ଏଇଟା ପଢ଼ିବେ, ନହେଲେ ବାକି ଆଉ ସବୁ ତୁମର ଏଇଟା ଇମ୍ପୋର୍ଟାଣ୍ଟ ନାହିଁ କିଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ମୋଡ଼ ଅଫ୍ ସିଲେକ୍ସନ୍ କଥା, ଯେଉଁଥିରେ ତୁମେ ଜବ୍ ପାଇବ। ତ ତୁମର ରିଟେନ୍ ଟେଷ୍ଟ ଗୋଟେ ହେବ, କମ୍ପ୍ୟୁଟର ସ୍କିଲ୍ 50 ମାର୍କରେ ହେବ। ରିଟେନ୍ ଟେଷ୍ଟଟା 200 ମାର୍କ, ଏଇଟା ହେଲା 50 ମାର୍କ। ତ ସେଇଭଳିଆ ଦେଖିବା ରିଟେନ୍ ଟେଷ୍ଟରେ କ'ଣ କ'ଣ ଆସିବ ଦେଖିନେବା। ଇଂଲିଶଟା 60 ମାର୍କ ଆଇବ, current affair, GK 40 mark, mathematics 40 mark, reasoning, mental ability 60 mark। Total 200 mark ଅଛି, କିନ୍ତୁ କ୍ୱଶ୍ଚନ୍ 100 ଅଛି। ତାର ଅର୍ଥ ଗୋଟେ କ୍ୱଶ୍ଚନ୍ 2 ମାର୍କ ଲେଖା ଅଛି। ବୁଝିଲ କଥା? ତାପରେ ସିଲାବସ୍ ଟୋଟାଲ୍ ତୁମେ ପୁରା, ମୁଁ ସିଲାବସ୍ଟା ଅଲରେଡ଼ି ପୁଟ୍ ମାନେ ଦେଇଦେବି ଟେଲିଗ୍ରାମରେ, ତୁମେ ନିହାତି ଏଇଟା ତୁମେ ଆରାମସେ ଦେଖିପାରିବ। ସିଲାବସ୍ ଏଇଟା ହେଉଛି ଟୋଟାଲ୍ ଇଂଲିଶର ସିଲାବସ୍, ତାପରେ ଅଛି ଜିକେର ସିଲାବସ୍, ତାପରେ ଏଠି ମ୍ୟାଥର ସିଲାବସ୍। ପୁରା ଟୋଟାଲ୍ ଯେତିକି ଅଛି ସେତିକି ପଢ଼ିବାର ଅଛି। ପୁରା ବସିକି ସବୁ ଜିନିଷ କରିବା ଦରକାର ନାହିଁ, ଯେତିକି ଅଛି ସେତିକି ହିଁ ପଢ଼ିବାର ଅଛି। ଆଉ ଏଇଠି ଆମର କିଛି ଇମ୍ପୋର୍ଟାଣ୍ଟ କଥା ଯେଉଁଟା ମୁଁ କହିସାରିଛି, ନେଗେଟିଭ୍ ମାର୍କିଂ ହେଲା 0.50, ଆଉ ଗୋଟେ ରାଇଟ୍ କ୍ୱେଶ୍ଚନ୍ ହେଲେ 2 ମାର୍କ ତୁମକୁ ମିଳିବ। ଟୋଟାଲ୍ ଆମକୁ କେତେ ଟାଇମ୍ ମିଳିବ ସେଟା ବି ଲେଖା ହେଇଥିଲା ଏଠି। 100 କ୍ୱେଶ୍ଚନ୍ ଇକ୍ୱାଲ୍ ୱେଟେଜ୍ ରହିଲା। ତାପରେ ପାଖାପାଖି ହଁ 2 ଆୱାର ଡ୍ୟୁରେସନ୍ ହେଲା। 2 ଆୱାର, 2 ଘଣ୍ଟା ଆମକୁ ସମୟ ମିଳିବ। 2 ଘଣ୍ଟାରେ ଆମକୁ 100 କ୍ୱେଶ୍ଚନ୍ କରିବାର ଅଛି। ବୁଝିହେଉଛି କଥା? ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା?
ଏଇଟା ହେଉଛି ସ୍କିଲ୍। ସ୍କିଲ୍ ହେଉଛି ତୁମକୁ 1 ଆୱାର ମିଳିବ। ସ୍କିଲ୍ ବି ଏଠି ଲେଖା ହେଇଥିବ। ସ୍କିଲ୍ ତୁମକୁ 1 ଆୱାର ମିଳିବ। ମିନିମମ୍ କ୍ୱାଲିଫାଇଂ ହେଲା 20 ମାର୍କ। ତୁମକୁ ସ୍କିଲ୍ରେ 1 ଆୱାରରେ 50 ମାର୍କର କ୍ୱେଶ୍ଚନ୍ କରିବାର ଅଛି। ଏଇଟା ହେଉଛି ସ୍କିଲ୍ର ତୁମେ ସିଲାବସ୍ଟା ଦେଖିପାରୁଛ, ହେଲା। ତାପରେ ଆମେ ଇମ୍ପୋର୍ଟାଣ୍ଟ, ହଁ, ଜୋନ୍ ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କଥା ହେଇଯିବା, ଏଠି ପାଞ୍ଚଟା ଜୋନ୍ରେ ହେବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ହେଲା। ତ ଏଇସବୁ ଏତିକି ଜାଗାଟା ହେଉଛି ଆମର ଜୋନ୍ ଅଛି। ତ ତମର ଯଦି ଏଇ ଡିଷ୍ଟ୍ରିକ୍ଟରେ ଅଛ ଭଲ, ନହେଲେ ତମେ ଏଇ ଡିଷ୍ଟ୍ରିକ୍ଟ ପାଖ ତମର ଯେଉଁଟା ନିୟରେଷ୍ଟ ଜୋନ୍ ଯେଉଁଟା, ତମେ ସେଇଠି ସେଣ୍ଟରଟା ପକେଇବ। ଆଉ ତୁମର କମ୍ପ୍ୟୁଟର ସ୍କିଲ୍ଟା ହେଉଛି ଭୁବନେଶ୍ୱରରେ ପକେଇବ। କମ୍ପ୍ୟୁଟର ସ୍କିଲ୍ଟା ଭୁବନେଶ୍ୱରରେ ପକେଇବ। ବୁଝିଗଲା କଥା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହୁତ ଯେ ତୁମକୁ SEBC ଆଉ UR ଯଦି ଅଛ, 500 ଟଙ୍କା ଦେଇତେ ପଡ଼ିବ। ବାକି ଅଦର କ୍ୟାଟେଗୋରୀ ଯଦି ତୁମେ ଅଛ, 200 ଟଙ୍କା ତୁମକୁ ଦେଇତେ ପଡ଼ିବ, ଯେଉଁଟା ନନ୍ ରିଫଣ୍ଡେବଲ୍, ଜମା ରିଫଣ୍ଡ ହେବ ନାହିଁ। ବୁଝିଲା କଥା? ତ ତୁମକୁ ଏଇଟା ହେଉଛି ଏମିତି କେଉଁ ପେମେଣ୍ଟ ମୋଡ଼ରେ ତୁମକୁ କରିଦେବାର ଅଛି, ସେଇଟା ତୁମେ ଆପ୍ଲାଏ କଲେ ଜାଣିନେବ। ତାପରେ ରହିଲା ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ହଁ, ଏଠି ହେଲା ଆମେ ଡକୁମେଣ୍ଟ ଭେରିଫିକେସନ୍ର ସାର୍ଟିଫିକେଟ୍ କଥା ପଳେଇ ଆସିବା। ତ ସବୁ ସାର୍ଟିଫିକେଟ୍ ତୁମେ ଦେଖିପାରୁଛ। ଏଠି ତୁମ 10th certificate ଦରକାର। ଆଉ ହଁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟାକୁ କାଢ଼ିକି ରଖିଥିବ। ବୁଝିଲା କଥା? କାରଣ ସେଟା ହଜିଯାଏ। ଅନଲାଇନ୍ ଆପ୍ଲାଏ କରନ୍ତି ମୋବାଇଲରେ, ଦେଇକି ହଜିଯାଇଥିବ ପରେ। ବୁଝିଲା? ତାପରେ ହେଲା +2, +3 ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଅଛି, ଟୁ ପାସପୋର୍ଟ ସାଇଜ୍ ଫଟୋ ଦରକାର ଅଛି। ତୁମେ ଯଦି କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟା ତୁମେ ଲାଷ୍ଟ ତୁମେ କଲେଜରେ ପଢ଼ିଥିବ, ସେଠି କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ରେସିଡେଣ୍ଟ, ଓଡ଼ିଆ ପାସିଂ ସାର୍ଟିଫିକେଟ୍, ଯେଉଁଟା 10th certificate ହଉ କି ତୁମର 8 ପର୍ଯ୍ୟନ୍ତ ଯାହା ବି ତୁମେ ପଢ଼ିଛ ଓଡ଼ିଆ ସାର୍ଟିଫିକେଟ୍, ସେଟା ଦରକାର। ତାପରେ ବାକି ଯଦି ଏଗୁଡ଼ା ସବୁ ଯଦି ତୁମେ ଡିଜାବିଲିଟି ଅଛ, ସେଟା ସାର୍ଟିଫିକେଟ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ if ତୁମେ ଜବ୍ କରୁଛ। ବାକି ହଁ, ତୁମର SC, ST ଆଉ OBC ମାନଙ୍କର ଲାଷ୍ଟ 3 ବର୍ଷ ଭିତରେ ହେଇଥିବା ଦରକାର କାଷ୍ଟ ସାର୍ଟିଫିକେଟ୍। ସେଟା ଅଧିକ ଇମ୍ପୋର୍ଟାଣ୍ଟ, ମାଇଣ୍ଡରେ ରଖିଥିବ, ହେଲା। ଅଧିକ ଇମ୍ପୋର୍ଟାଣ୍ଟ ଯେ 3 ବର୍ଷ ଭିତରେ ତୁମ କାଷ୍ଟ ସାର୍ଟିଫିକେଟ୍ଟା ହେଇଥିବା ଦରକାର। ଆଉ ଅନଲାଇନ୍ ଆପ୍ଲାଏ ହେବ ଏଇଟା ଅଲରେଡ଼ି ମୁଁ ଏସବୁ ଜିନିଷ କହିସାରିଛି, ବାସ୍। ବାକି ହଁ, ଆଉ ଗୋଟେ କଥା, ଏଠି ତୁମକୁ ଏଡ଼ିଟ୍ ପାଇଁ କିଛି ଅପସନ୍ ଦେବନି, ହେଲା। ଏଡ଼ିଟ୍ ପାଇଁ ଅପସନ୍ ଦେବନି। କେଉଁଠି ଲେଖା ହେଇଥିଲା? ହଁ, ଏଇଠି ଲେଖା ହେଇଛି ଯେ no edit option after final submission. Final submission ହେଲା ପରେ କିଛି ଏଡ଼ିଟ୍ ଅପସନ୍ ନାହିଁ। ବୁଝିଲା କଥା? ତ ବୁଝିଗଲା କଥା? ଆପ୍ଲାଏ କରିବ ଯେତେବେଳେ ବହୁତ ଧ୍ୟାନର ସହିତ କରିବ। ଆଉ SSB ବହୁତ ଷ୍ଟ୍ରିକ୍ଟ ଏସବୁ କ୍ଷେତ୍ରରେ। ତୁମେ OSSSC, OSSC ଭଳିଆକୁ ଭାବିବନି। ଇଏ ବହୁତ ଷ୍ଟ୍ରିକ୍ଟ ତା ରୁଲ୍ ହିସାବରେ। ଆଉ ଏକ୍ଜାମ୍ ବି କରେକ୍ଟ ଟାଇମ୍ରେ କରେଇବ, କରେକ୍ଟ ଟାଇମ୍ରେ ଜବ୍ ବି ଦେବ। ବୁଝିହେଲା? ତ ତୁମକୁ ପ୍ରପରଲି ଏଟାକୁ ଫଲୋ କରିବାର ଅଛି। ଆଉ ଆ ପାଇଁ ତୁମକୁ ଯେଉଁ ପ୍ରିପାରେସନ୍ କରୁଛ OSSSC ପାଇଁ, OSSC ପାଇଁ, ଆ ପାଇଁ ବି ତୁମକୁ ଡିଟେଲ୍ ସିଲାବସ୍ର ସହିତ ପଢ଼ିବାର ଅଛି। ଆଉ ନିହାତି ତୁମେ ଏଟା ସିଲେକ୍ଟ ହେଇପାରିବ। 883 ପୋଷ୍ଟ, ବହୁତ ଅଧିକ ପୋଷ୍ଟ। ଲାଷ୍ଟରେ ବି ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲା, ହେଲା। ଉପରେ ତ କହିଥିଲି, ଏଟା ହେଉଛି କେବଳ ତୁମର ଯେ ଜୁନିୟର କ୍ଲର୍କ ଥିଲାନି କି ନନ୍ ଗଭର୍ଣ୍ଣମେଣ୍ଟ 30 3000, ସରି, 300, ସରି, 3000, 300, ସରି, 349 ଯେ ପୋଷ୍ଟ ଅଛି, ସେଟା ଡିଭାଇଡ଼ କରାହେଇଛି କ୍ୟାଟେଗୋରୀ ୱାଇଜ୍। ତ ଏଇଟା ଲେଖା ହେଇଛି। ତ ତୁମେ ଏଟାକୁ ପୁରା ଏତିକି କଥା ମୁଁ ଆଶା କରୁଛି ସବୁ ଜିନିଷ ଅଲରେଡ଼ି ମୁଁ ଡିସ୍କସନ୍ ହେଇସାରିଛି। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ କରିବ, ମୁଁ ରିପ୍ଲାଏ ଦେଇଦେବି। ଆଉ ରହୁଛି, thank you.